ଯେନ୍ମାନେ ଗୋଟେ ଭାଇ ଲାଗି ଏତେ ସାରା ଲଢ଼େଇ କରିଦେଲ, ଆଉ ସେଇମାନେ ହିଁ ତୁମ ନିଜର ବହେନକେ ଗୋଟେ ଗାଲି ଦଉଛ। ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି। ତା ମାନେ ସେ ମୁଁ ଜାଣୁ, ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। ଆକ୍ଚୁଆଲିରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେଉଁଟା ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଚେୟାରରେ ବସିକି ଓଏଫ୍ଡିସିର ଏ ରୁଲ୍ ରହିଛି, ମାନେ ସେକ୍ରେଟାରୀ ପ୍ରଶାସନର ଏ ରହିଛି, ସେମିତି କହିଦେଲେ ହେବନି। ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆମର ଯେଉଁଟା Child and Women Development Secretary ଅଫିସକୁ ଯାଇଥିଲି। ସେଠି ମୋର ମୁଁ ଦେଖା କଲି ସେକ୍ରେଟାରୀଙ୍କ ସାଙ୍ଗେ, ଆମର ସେକ୍ରେଟାରୀଙ୍କ ସାଙ୍ଗରେ। ଆଉ ଯେଉଁଟା ବି ମୋର ପ୍ରୋବ୍ଲେମ୍ ରହିଛି କି ମୋତେ ବହୁତ ସାରା ଲୋକ ଯେନ୍ମାନେ କି କୋଶଲର ସେ କୋଶଲ ସେନା ବୋଲି ନିଜର ପରିଚୟ ଦେଉଛନ୍, ଆଉ ମୋତେ ଲାଗୁଛି ଯାହା ବି ସୋସିଆଲ ମିଡ଼ିଆନେ କମେଣ୍ଟ ଆସିଛେ ସେଇମାନଙ୍କର ହିଁ ଆସିଛେ। ବହୁତ ସାରା ଅଭଦ୍ର ଭାଷାନେ, ଯେନ୍ଟାକି ନନ୍ ପାର୍ଲାମେଣ୍ଟାରୀ ସ୍ଲାଙ୍ଗସ୍, ଅତିରୁ ଅତି ଅଭଦ୍ର ସ୍ଲାଙ୍ଗସରେ ସବୁ ଗାଳି ଦିଆ ହେଇଛେ, ଯେନ୍ଟାକି ମୋର୍ ଲାଗି ଗୋଟେ ମେଣ୍ଟାଲ ହାରାସମେଣ୍ଟ ନୁ କିଛି ବି କମ୍ ନୁହେଁ। ଆଉ ଯେତେବେଳେ ମନୋଜ ଦାଦା ଲାଗି ଆପଣମାନେ କହିଲେ କି ସେଇ ଜିନିଷନୁ ଆରମ୍ଭ ହେଲା ଏଇସବୁ ଝଗଡ଼ା, ଯେତେବେଳେ ତାଙ୍କୁ କିଏ ଜଣେ ଗୋଟେ ଭିଡ଼ିଓରେ ମୁଇଁ ଦେଖିଛେଁ କି ଭିଡ଼ିଓରେ ଟିକେ ଅଭଦ୍ର ଭାଷାରେ ଗାଳି ଦେଇଥିଲେ, ଆଉ ଜଣଙ୍କର ଖାଲି ଗୋଟେ ଏଇଟା କମେଣ୍ଟ ଥିଲା କି ଯେ ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକମାନେ ଇଆଡ଼େ ଆସିବ ତ ଆମେ ତାଙ୍କୁ ପିଟମୁ କହିକି, ଏଇଭଳିଆ କମେଣ୍ଟ ନୁ ଝଗଡ଼ାର ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଖେନ୍ ମୋର ଗୋଟେ ନିଜର ପର୍ସନାଲ ସଂଲିସା ସିଗ୍ନେଚର ଫିଲ୍ମସରୁ ମୁଇଁ ଯେତେବେଳେ ପୋଷ୍ଟଟା କରିଥିଲି, ସେତେବେଳେ ବହୁତ ସାରା ଅଭଦ୍ର ଭାଷାନେ ବହୁତ ସାରା ଗାଲିଗୁଲଜ କରାହେଉଛି। ତ କାଣା ତମେମାନେ ସେଇମାନେ ଆଉ ଯେନ୍ମାନେ ଗୋଟେ ଭାଇ ଲାଗି ଏତେ ସାରା ଲଢ଼େଇ କରିଦେଲ, ଆଉ ସେଇମାନେ ହିଁ ତୁମ ନିଜର ବହେନକେ ଗୋଟେ ଗାଲି ଦଉଛ, ଏଇଟା କେତେ ଦୂର ମାନେ ଠିକ୍ ଆଏ? ମୁଇଁ ତ କିଛି ବୁଝି ନି ପାରବାର୍। ଯଦି ତ ଏଇଟା ଯଦି କହୁଛ, ତାହେଲେ ତମେମାନେ ଗୋଟେ ମାନେ ଗୋଟେ କାହାରି ଗୋଟେ କଳଙ୍କନୁ କମ୍ ନୁହଁ ହେଲା କି ଗୋଟେ ଯଦି ଭାଇ ଲାଗି ତୁମେମାନେ ସମର୍ଥ କରି ତାଙ୍କ ସାଙ୍ଗେ ଠିଆ ହେଇପାରୁଛ, ତ ଗୋଟେ ବହେନକେ ତୁମେମାନେ ନିଜେ ଗାଲି ଦଉଛ ସୋସିଆଲ ମିଡ଼ିଆରେ। ସେଇ କମ୍ପ୍ଲେନଟା ନେଇକରି ମୁଇଁ ଯାଇଥିଲି। ଆଉ ଏଇନା ବହୁତ ଜଣ ମୋତେ ମାନେ କହୁଛନ୍ କି ଏଇସବୁ ପ୍ରୋବ୍ଲେମ୍ ତ ଆମେ 20-30 ବରଷ ହେଲାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ଏଇସବୁ ପ୍ରୋବ୍ଲେମ୍ର ସାମ୍ନା କରି କରି ଆସୁଛୁ, ଆଉ ଆମେମାନେ ଏତେ ସିନିୟର ହେଇକି ଯଦି ଆମେ କିଛି ଚେଞ୍ଜ ଓଭର ଆଣିପାରିଲୁନୁ, ତାହେଲେ ତୁ ଇଏ ଗୋଟେ ଝିଅଟା ଆସିକି କ'ଣ ଏଠି ମାନେ ଯଦି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି ତ କ'ଣ ସେଇଟା ତ ନର୍ମାଲ, କିଛି କଥା ନାହିଁ, ଆଉ ଏଇଟା ତ ଆମେମାନେ କେବେଠୁ ଇଏ କରୁଛୁ, ଆଉ ତୁ କ'ଣ ଚେଞ୍ଜ ନେଇ ଆସିବୁ ବୋଲି ଏଇ ଟାଇପ୍ର ଷ୍ଟେଟମେଣ୍ଟ ମୋତେ ରହୁଛି, ଯେଉଁଟାକି ମୋତେ ମାନେ ମୁଁ ମୋର ଗୋଟେ ଚେଷ୍ଟା କରିଛି, ମୁଁ ମୋର ଗୋଟେ ଷ୍ଟେପ୍ ଆଗକୁ ନେଇଛି। ସେଇ ପାଇଁ ମୁଁ ପ୍ରଶାସନ ନିକଟକୁ ବି ଯାଉଛି ଆଉ ମୋର ଯେଉଁଟା ପ୍ରୋବ୍ଲେମ୍ ରହୁଛି ସେଇଟା ମୁଁ ରଖିଛି। ଆଉ ୟା ପାଇଁ ମୁଁ ଧନ୍ୟବାଦ ବି କହିବି ଯିଏ ଓଏଫ୍ଡିସିର ଚେୟାରମ୍ୟାନ୍ ବି ଅଛନ୍ତି, ସେ କୁନା ତ୍ରିପାଠୀ ସାର୍, ସେ ମୋ ସାଙ୍ଗେ ବହୁତ ଭଲସେ କଥା ହେଇଥିଲେ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ଆମର ହେମନ୍ତ ଶର୍ମା ସାର୍, ତାଙ୍କ ସାଙ୍ଗରେ ବି ମୁଁ ବହୁତ ହେଲ୍ଦି ଡିସ୍କସନ୍ ରହିଥିଲା। ଆଉ ମୁଁ ଚାହୁଁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ ହଉ, ଯାହା ବି ବାଦ ବିବାଦ ରହିଛି ସେସବୁ ଜିନିଷର ବହୁତ ଶୀଘ୍ର ଗୋଟେ ସମାଧାନ ହଉ। ଆଉ ହଁ, ମୁଁ କହିବି କି ଯେ ଏଇ କୋଶଲ ସେନା ମାନେ ଯେଉଁମାନେ ବି ମୋର ପୋଷ୍ଟର ଚିରାଚିରି କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଜିନିଷଟା ତ ମାନେ ଇଏ ହେଇସାରିଲାଣି କି କାଲି ବି ମୁଁ ଗୋଟେ ଅପିଲ କରିଥିଲି କି 2 ଦିନ ଆଗରୁ କି ମନୋଜ ମିଶ୍ର ଦାଦାଙ୍କୁ କି ଯାହା ବି ଏଇ ଯେଉଁମାନେ ବି ଏଇସବୁ ଜିନିଷ ଉପଦ୍ରବ ମଚଉଛନ୍ତି ସେମାନଙ୍କୁ ଆରେଷ୍ଟ କରାହଉ ବୋଲି, ଆଉ ସେଇ ଜିନିଷ ସେ ଆଡ଼ମିଟ୍ କରନ୍ତୁ, ୟା ପଛରେ ଯଦି ସେ ନାହାନ୍ତି ତାହେଲେ ସେ କ୍ଲିଅରଲି ଜଣେଇ ଦିଅନ୍ତୁ ବୋଲି। କିନ୍ତୁ ସେ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଓଲଟା ସେଠି ଯାଇକି ତାଙ୍କର ଗୋଟେ ନୂଆ ଆସୋସିଏସନ୍ କରିକି ସେ, ହଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଯେତିକି ଜାଣିଲି କି ସେ ଗୋଟେ ନୂଆ ଆସୋସିଏସନ୍ କରିକି ସେ ତାଙ୍କର ଆଉ ଗୋଟେ ତାଙ୍କର କ'ଣ ଆକ୍ଚୁଆଲ ସେ କ'ଣ ଚାହୁଁଛନ୍ତି ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି। ଯଦି ସେ ଆକ୍ଚୁଆଲରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେଉଁଟା ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଚେୟାରରେ ବସିକି ଓଏଫ୍ଡିସିର ଏ ରୁଲ୍ ରହିଛି, ମାନେ ସେକ୍ରେଟାରୀ ପ୍ରଶାସନର ଏ ରହିଛି, ସେମିତି କହିଦେଲେ ହେବନି। ଖାଲି ଜ୍ଞାନ ଝାଡ଼ିଦେଲେ କେତେଟା ନିରୀହ ଲୋକଙ୍କୁ ତାଙ୍କର ଖାଲି କିଛିଟା ଷ୍ଟେଟମେଣ୍ଟ ରଖିଦେଇକି ସେ ବହୁତ ନିଜକୁ ବହୁତ ମାନେ ଇଏ ବୋଲି ପ୍ରୁଭ୍ କରିବା ପାଇଁ ନିରୀହ ଜନତାମାନଙ୍କ ସାଙ୍ଗରେ ସେମାନେ ତାଙ୍କୁ ମ୍ୟାନିପୁଲେଟ୍ କରିକି ମେଣ୍ଟାଲି ଗେମ୍ ଖେଳୁଛନ୍ତି ସେମାନଙ୍କ ସାଙ୍ଗରେ। ଆଉ ମୁଁ ଏଠି ନିଜେ ଯାଇକି ସେମାନେ ପ୍ରଶାସନ ସାଙ୍ଗରେ ବସୁଛି, କ'ଣ ପଲିସି, କ'ଣ ସ୍କିମ୍ ରହିଛି, କ'ଣ ନାହିଁ, ସେସବୁ ବିଷୟରେ ମାନେ ସେ ମୋଠୁ ଶୁଣିଥିଲେ ବି, ଆଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଅଛନ୍ତି ସେ ଶୁଣିଥିଲେ ବି, ଆଉ ସେ କହିଥିଲେ ବି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ସେ ବସିକି ଗୋଟେ ଡିସ୍କସନ୍ ରଖିବେ ଦିୱାଲି ପରେ, ଯେତେ ଶୀଘ୍ର ହେଇପାରିବ, ଆଉ ତାର ଯେତେ ଶୀଘ୍ର ହେଇପାରିବ ତାର ଗୋଟେ ମାନେ ସମାଧାନ ବାହାର କରିବେ ବୋଲି ସେ ମୋତେ ଆସୁରାନ୍ସ ଦେଇଥିଲେ। ଆଉ ତ ମୋର ପ୍ରଶାସନ ଉପରେ ପୁରା ବିଶ୍ୱାସ ଅଛି, ନେକ୍ସଟ ଷ୍ଟେପ୍ ସେ କିଛି ଆମକୁ ଭଲ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିବ, କିଛି ଭଲ ନ୍ୟୁଜ୍ ଆସିବ ବୋଲି। ସେଇଟା କ୍ଲିପ୍ଟା ଏଥିପାଇଁ ଭାଇରାଲ୍ ହେଉଛି, ସେଇଟା ମୁଁ ଗୋଟେ ଲାଇଭ୍ ଚ୍ୟାନେଲ୍ରେ, ଗୋଟେ ଘରୋଇ ଚ୍ୟାନେଲ୍ରେ ମୁଁ ଲାଇଭ୍ ବସିଥିଲି, ଆଉ ମୁଁ ତାଙ୍କୁ ଖାଲି ଏଇଆ କହୁଥିଲି କି ଯେ ଯେଉଁମାନେ ପୋଷ୍ଟର ଚିରିଛନ୍ତି, ଯେଉଁ ଚାରିଜଣ ପୋଷ୍ଟର ଚିରିଛନ୍ତି, ସେମାନଙ୍କୁ ଆପଣ କହିଦିଅନ୍ତୁ କି ସେଥିରେ ଆପଣଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଆଉ ସେମାନେ ଯିଏ ବି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଇ ଜିନିଷଟା ସେ ଆଡ଼ମିଟ୍ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ ସେଇ ଚ୍ୟାନେଲ୍ରେ। ତ ସେଇ ଜିନିଷରେ ସେ ଫୋନ୍ଟା କାଟି ଦେଇକି ମାନେ କାଟି ଦେଉଛନ୍ତି ଆଉ ଚୁପ୍ ରହିଯାଉଛନ୍ତି। ଆଉ ସେଠୁ କେତେ ସମୟ ପରେ, 2 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କରିକି କହୁଛନ୍ତି କି ଯେ ନା, ଗୋଟେ କଲ୍ ଆସୁଥିଲା ତ ମୋର ଅର୍ଜେଣ୍ଟ କଲ୍ଟେ ଆସୁଥିଲା, ସେଥିପାଇଁ ମୋ ଫୋନ୍ଟା କଟିଗଲା, ଆଉ ମୁଁ ମାନେ ସେଥିପାଇଁ କଥା ହେଇପାରିଲିନି। ତ ଏଇଟା ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ସବୁ ଜିନିଷ ଦେଖୁଛନ୍ତି, ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ, କେହି ବି ବୋକା ନୁହନ୍ତି ଏଠି। ସେମାନେ ଠିକ୍ ବୁଝିପାରୁଥିବେ କି କିଏ କାହା ପାଇଁ ଲଢ଼ୁଛି। ଆଉ ଏଠି ତ କମ୍ପ୍ଲିଟଲି ସେ ଯେଉଁ ହିସାବରେ ଆଜି ଗୋଟେ ତାଙ୍କର ନୂଆ ଆସୋସିଏସନ୍ ଗଠନ କରିଛନ୍ତି, ତା ମାନେ ସେ ମୁଁ ଜାଣୁ, ମୋତେ ଲାଗୁଛି ସେ ଏଠି ଗୋଟେ ତାଲିବାନ ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। କେତେଟା ନିରୀହ ଜନତାମାନଙ୍କୁ ସେ ବେହେଲେଇ ଫୁସଲେଇକି ତାଙ୍କ ଗ୍ରୁପରେ ଜଏନ୍ କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ତାଙ୍କର ଗୋଟେ ନୂଆ ଶାସନ, ନୂଆ ରାଜ୍ୟ ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଏଇଟା କମ୍ପ୍ଲିଟଲି ଏଇ ଜିନିଷଟା ଦେଖାଯାଉଛି ଜଳ ଜଳ ହେଇକି।